ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିବେ। ଦଳିଆମାନଙ୍କୁ କହିଲେ କହୁଛ କି ଆମକୁ କହିଲା। ଦେଖ, ନବୀନ ବାବୁ ସଭାରେ ଆସିଲେ ସେଠି ଲୋକ ନାହାନ୍ତି। ତମେ କ'ଣ କୁହ? ନବୀନ ବାବୁ ହାତ ହଲେଇ ଦେଲେ ଜନ ସମୁଦ୍ର ଆସିଯାଏ। ତମେ ଦେଖ, ନବୀନ ବାବୁ ସେଠି ଭାଷଣ ଦଉଛନ୍ତି, ଲୋକ ନାହାନ୍ତି। ଭିଡ଼ିଓ ତମ ସାମ୍ନାରେ ଦେଖିଲ। ତାପରେ ଏ ମଉସା କ'ଣ କହୁଛନ୍ତି ଟିକେ ଶୁଣ।
ଆଉ ଯାହା କହିଥିଲେ ଦେଲେନି ନା ସବୁ?
ନାଇଁ ଦେଲା ଆଜ୍ଞା।
କଣ କେତେ କହିଥିଲେ କି? 200?
200 କହିଥିଲେ। ଆମେ ତେଲ ଭରିଛୁ ଏକ।
ତେଲ କେତେ ଭରିଛ? କେତେ ଟଙ୍କା?
ହାଁ?
କେତେ ଟଙ୍କା ତେଲ ଭରିଛ?
1 ଲିଟର ଭରାଇଛି।
ଆଉ ପଇସା?
ନାଇଁ ଦେଲା।
ଖାଇବା ପିଇବା?
ନାଇଁ।
ଆଉ ତମ ପୁଅ କେତେ ବାଟରୁ ଆସିଥିଲ?
ହାଁ?
କେତେ କିଲୋମିଟର ଦୂରରୁ ଆସିଥିଲ?
କାଣେତାରନୁ।
ହାଁ?
କାଣେତାର।
କେତେ ବାଟ ହବ ଏଠୁ?
ହାଁ?
ଏଠୁ କେତେ ବାଟ ହବ?
ଶୁଣିଲ? ଇଏ ମାଉସୀ କ'ଣ କହୁଛନ୍ତି ଟିକେ ଶୁଣ।
ରାଜନୀତିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନୂଆପଡ଼ାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଛନ୍ତି ଏବଂ ତାଙ୍କ ପାଇଁ ଆଜି ଦେଖିପାରୁଥିବେ, ଏଠି ହେଲିପ୍ୟାଡ଼ରେ ହେଲିକପ୍ଟର ମଧ୍ୟ ଅବତରଣ କରିଛି। ତାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଜୋରଦାର ଉତ୍ସାହ। କିନ୍ତୁ ମାଉସୀଙ୍କର ଗୋଟେ କଥା, ଯେତେବେଳେ ନେତା ମନ୍ତ୍ରୀ ଆସନ୍ତି, ପକେଟରେ ଟଙ୍କା ଦିଅନ୍ତି, ହଜାର ହଜାରରେ ଉଡ଼େ। କିନ୍ତୁ ନୂଆପଡ଼ାବାସୀ କଥା ଶୁଣିବା। ମାଉସୀ, କେତେ ଟଙ୍କା କହିଥିଲେ? କେତେ?
100 ଟଙ୍କା।
100 ଟଙ୍କା। 100 ଟଙ୍କା ଦେଇଛନ୍ତି ନା? ମାଉସୀ ଗୋଟେ ସରଳ ନିରୀହ ବ୍ୟକ୍ତି, କହିଦେଲେ, ସତ କହିଦେଲେ, 100 ଟଙ୍କା। 100 ଟଙ୍କାର ମାନେ ମୁଁ ଆଉ କହିବି କ'ଣ?
ସେତିକି କହିମୁ।
କେତେ?
ଏକ 100 ଟଙ୍କା ଦେଇଛ।
କାଣା କି? ସତ?
ହଁ, ସତ କଥା।
କିଛି ଖାଇନି?
ଇଆଡ଼େ ଗୋଟେଇଛୁ।
ଦେଖ, ପଇସା ଖୋଲି ଦେଖ ତ। ପ୍ରକୃତରେ କେତେ ଟଙ୍କା ମିଳିଛି ଏଟା?
100 ଟଙ୍କା ଦେଇଛ, 100 ଟଙ୍କା।
ଦେଖ ଦେଖ।
ଏ ଗୋଟେଇ ଦେଇଛେ, ମୁଇଁ କିଛି ନି କରବାର ଆଜ୍ଞା। ଇଆଦେ।
ଶୁଣିଲ? 100 200 ଦେଇକି ତମେ ତାକୁ ଆଣିକି ଆଇଛ କି ନବୀନ ବାବୁ ଆସୁଛନ୍ତି, ଆସ। ହେଲେ ନବୀନ ବାବୁ ଆସିଛନ୍ତି, ତା ଦେହରୁ କେତେ ଲୋକ କହୁଛନ୍ତି ଆମେ ବିଜେପି କି ଭୋଟ ଦେବୁ। ସେ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣ।
କାହାକୁ ଭୋଟ ଦେବ?
କାହାକୁ? ବିଜେପି କୁ।
ବିଜେପି କୁ?
ହଁ।
ତ ପୁଣି ଏଠିକି ଆସିଥିଲ କଣ ପାଇଁ?
ଆମେ ନବୀନ ବାବୁକୁ ଦେଖିବାକୁ ଆସିଥିଲୁ।
କିନ୍ତୁ ଭୋଟ ଦବ ବିଜେପି କୁ?
ହଁ।
ଶୁଣିଲ? ତମେ ଏବେ ଚିନ୍ତା କର, ତମେ ଏବେ ଚିନ୍ତା କର, ଯୋଉ ଗେଣ୍ଡା ଦଳେ ତମେ କିଛି ଅଛ, ନବୀନ ବାବୁ ଯୋଉ ଟାଣି ଟାଣି ଧରି ଆଇଲ, ତମେ ଏଇଟା ଠିକ କଲନି? କେବେ ଠିକ କଲନି? 24 ବର୍ଷ ଶାସନ କଲେ ନବୀନ ବାବୁ, ଏବେ ତାଙ୍କର ଆରାମ କରିବା ସମୟ। ନବୀନ ବାବୁ ଯୋଉ ଝିକି ଝିକି ଘୋଷାଡ଼ି ଘୋଷାଡ଼ି ଧରିଲା, ନବୀନ ବାବୁ ହାତ ଥରୁଛି, କଥା କହିପାରୁନାହାନ୍ତି, ତାଙ୍କ ଗୋଡ଼ ଥରୁଛି। ଚିନ୍ତା କର, ତମେ ତାଙ୍କୁ ଧରିକି ଆସିଲ ନୂଆପଡ଼ାକୁ ଇଲେକ୍ସନ ମାନେ ଭୋଟ ପାଇଁ। ଆରେ ତମକୁ କୁକୁର ଫୁକୁର ତମ ମୁହଁରେ ମୁତିଆ କଥା। ବୁଝିଲ? ଏ ବୟସରେ ନବୀନ ବାବୁ, ଏ ବୟସରେ ତାଙ୍କୁ ଆରାମ ଦରକାର ହଉଛି, ସେଠିକି ଆଣି ଆସିବା କ'ଣ ଦରକାର ଥିଲା? ସେଠିକି ଆଣି ଆସିବା କ'ଣ ଦରକାର ଥିଲା? ନବୀନ ବାବୁ ଭାବୁଥିବେ କି ଏମାନେ ମତେ ନ ମାରିକି ମତେ ମାରିକି ହିଁ ଛାଡ଼ିଦେବେ ଏମାନେ। ଆରେ ଏ ବୟସରେ ଚିନ୍ତା କର, ତାଙ୍କୁ ଆଣିବା କ'ଣ ଦରକାର ଥିଲା? ହାର ଜିତ, କିଏ ଭୋଟ ଆଜି ପାଇଛି, କିଏ କାଲି ନ ପାଇବ, ଠିକ ନାହିଁ, କିଏ ଆଜି ଅଛି କାଲି ନ, ସେ କଥା ମୁଁ କହୁନି। ମେନ୍ ହେଲା ଗୋଟେ କଥା, ତମେ ଚିନ୍ତା କର, ଯଦି ତମେ ନବୀନ ବାବୁ ଏଠିକି ଆଣିକି ଆସିଲ, ତା ମାନେ କଣ ଏ ଭୋଟ ପାଇଁ କେମିତି ନୂଆପଡ଼ାକୁ ଆମେ ନବୁ, ନୂଆପଡ଼ା ଲୋକ ଭୋଟ ଦେବେ କାହାକୁ? ନବୀନ ବାବୁ ମୁହଁକୁ। ଏ ଦେଖ, କୃଷି ଖାଲି, ଜନସମୁଦ୍ର ଖାଲି, ଲୋକ କହୁଛନ୍ତି ଆମକୁ 100 200 ଦେଇକି ଆଣିଛନ୍ତି। ତ ଚିନ୍ତା କର, ଏଠି ତମେ କାହାକୁ ତମେ ଭୋଟ ଦେବ? ହେଲେ ମୋ କହିବା କଥା, ଯୋଉମାନେ ନବୀନ ବାବୁ ଟାଣି ଟାଣି ଆଣିଛ, ଯୋଉ ଗେଣ୍ଡା ଦଳିଆ, ତମକୁ ଭଗବାନ କେବେ ହେଲେ ମାଫ କରିବେନି। କାହିଁକି ନା ନବୀନ ବାବୁକୁ ଏ ବୟସରେ ତାଙ୍କୁ ଆରାମ କରିବା ସମୟ, ତମେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଧରି ଆଣିଛ। ବୁଝିଲ? ଭୋଗିବ ତମେ ସବୁ, ଗୋଟେ ଗୋଟେ କରି ଭୋଗିବ। ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।